କେହୁ ଟିଭି।
ଗୋଟିଏ ବଣରେ ଦଳେ ମାଙ୍କଡ଼ ରହୁଥିଲେ। ତାଙ୍କ ଦଳପତିର ନାଁ ଥିଲା ବାଙ୍କା। ବାଙ୍କା ବହୁତ ଚାଲାକ ଥିଲା। ଦଳକୁ କେମିତି ଚଳେଇବାକୁ ହବ ସେ କଥା ତାକୁ ବେଶ ଭଲ ଭାବେ ଜଣାଥିଲା। ବଣ ଭିତରେ ଥିଲା ଗୋଟିଏ ବହୁତ ପୁରୁଣା ମନ୍ଦିର। ସେ ମନ୍ଦିରରେ ସୁନାର ଘଣ୍ଟିମାନ ଲାଗିଥିଲା। ଦିନେ ଗୋଟିଏ ଚୋର ଆସି ସେଥିରୁ ବଡ଼ ଘଣ୍ଟିକୁ ବାଛି ଚୋରି କରି ନେଇଗଲା। ଚୋର ବଣ ରାସ୍ତାରେ ଗଲାବେଳେ ବାଘଟିଏ ତାକୁ ମାରି ଖାଇଦେଲା। ତା ପରଦିନ ସକାଳେ ବାଙ୍କା ଆଉ ତା ସାଥୀମାନେ ସେଇ ରାସ୍ତା ଦେଇ ଯାଉଥିଲେ। ତାଙ୍କ ଆଖିରେ ଘଣ୍ଟିଟା ପଡ଼ିଲା। ବାଙ୍କା ଘଣ୍ଟି ହାତରେ ଧରି ବଜେଇଲା। ତା ସାଙ୍ଗରେ ଥିବା ତା ସାଙ୍ଗମାନେ ଖୁସି ହେଇଗଲେ। ତେଣୁ ସେମାନେ ଘଣ୍ଟିକୁ ସାଙ୍ଗରେ ଧରି ଆରପଟ ଜଙ୍ଗଲକୁ ଚାଲିଗଲେ। ଆରପଟ ଜଙ୍ଗଲକୁ ଲାଗିକି ଥିଲା ଅବନ୍ତୀ ରାଜ୍ୟ। ଅବନ୍ତୀ ରାଜ୍ୟରେ ରାଜା ବିକ୍ରମସେନ ଶାସନ କରୁଥିଲେ। ସେ ବହୁତ ସମୟ ପାରିଧିକୁ ଆସନ୍ତି। ଆଜି ହରିଣ ମାଂସ ଖାଇବାକୁ ବହୁତ ଇଚ୍ଛା ହଉଛି। ଏଠି ହରିଣ ମିଳିବେ ନା ନାହିଁ?
ମିଳିବେ ମହାରାଜ, ନିଶ୍ଚୟ ମିଳିବେ।
ତେବେ ଯାଅ, ଯାଇ ହରିଣ ଶିକାର କରି ନେଇ ଆସ। ସୈନ୍ୟମାନେ ବଣ ଭିତରକୁ ହରିଣ ଶିକାର କରିବା ପାଇଁ ଗଲେ। ବାଙ୍କା ଆଉ ତା ସାଥୀମାନେ ସେଇ ବଣରେ ରହୁଥିଲେ। ସେମାନଙ୍କୁ ଲାଗିଲା ଯେ କେହି ଜଣେ ତାଙ୍କୁ ମାରିବା ପାଇଁ ଆସିଛି। ତେଣୁ ବାଙ୍କା ଘଣ୍ଟି ବଜେଇଲା। ଆଉ ଘଣ୍ଟି ବାଜିବାର ଶବ୍ଦ ଶୁଣି ସୈନ୍ୟମାନେ ଛାନିଆ ହେଇଗଲେ ଆଉ ସେଠୁ ଦୌଡ଼ି ପଳେଇଲେ।
ଆରେ, ଏଠି ତ ମନ୍ଦିର ନାହିଁ, ଘଣ୍ଟି କୋଉଠି ବାଜୁଛି?
ଭୂତ! ଏଇଟା ଭୂତର କାମ।
ପଳେଇ ଚାଲ ଭାଇ, ହେଲେ ରାଜାଙ୍କୁ କହିବୁ ହରିଣ ମିଳିଲେନି।
ଶିକାର ନ ମିଳିବା କଥା ଶୁଣି ବିକ୍ରମସେନ ସୈନ୍ୟଙ୍କୁ ଧରି ବଣରୁ ଫେରିଗଲେ। କିନ୍ତୁ ବାଙ୍କା ଆଉ ତା ସାଙ୍ଗମାନେ ଏଥିରେ ବହୁତ ଖୁସି ହେଲେ। ଧୀରେ ଧୀରେ ତାଙ୍କ ଖୁସି ବଣ ପାଖରେ ଥିବା ସୁଜନପୁର ଗାଁ ପାଇଁ ଦୁଃଖରେ ପରିଣତ ହେଲା। ସେଠି ରହୁଥିବା ଲୋକମାନେ ରାତି ଅଧରେ ଘଣ୍ଟି ଶବ୍ଦ ଶୁଣିବାକୁ ପାଇଲେ। ଭୂତ ଆସୁଛି ବୋଲି ସେମାନେ ଛାନିଆ ହେଇ ପଡ଼ିଲେ।
ଜାଣିଛୁ, କାଲି ରାତିରେ ନା ଗୋଟେ ଘଣ୍ଟି ବାଜୁଥିଲା ବହୁତ ଜୋରେ।
ହେଲେ ମନ୍ଦିର ତ ସନ୍ଧ୍ୟାରେ ବନ୍ଦ ହେଇଯାଏ, ତାହେଲେ ଘଣ୍ଟି କୋଉଠୁ ବାଜୁଥିଲା?
ଏଇଟା ଭୂତ ବଜଉଥିଲା। ବଣକୁ ଗୋଟେ ବହୁତ ବଡ ଭୂତ ଆସିଛି। ଏଇ କିଛି ଦିନ ତଳେ ତ ମୋ ସ୍ତ୍ରୀ ଶୁଣିକି ଆସିଛି, କାଠ ହାଣିବାକୁ ଗଲାବେଳେ ଭୂତ ଘଣ୍ଟି ବଜଉଥିଲା।
ଆ
ଜାଣିଲୁ ନାନୀ, ତତେ ମିଛ ମତେ ସତ। ଦିନ ଦିପହରଟାରେ ମୁଁ ବଣକୁ ଯାଇଥିଲି କାଠ ପାଇଁ। ସେଠି ଶୁଣିଲି ଭୂତ ଘଣ୍ଟି ବଜଉଛି। ମୁଁ କଣ ଆଉ କାଠ ଆଣିଛି, ମୁଣ୍ଡରୁ ବୋଝ ପକେଇ ସିଧା ଦୌଡ଼ିଲି ଗାଁକୁ। ହଁ, କଣ କହୁଛୁ?
ସୁଜନପୁର ତଥା ବଣକୁ ଲାଗିଥିବା ଆଖପାଖ ଗାଁରେ କୋକୁଆ ଭୟ ଖେଳିଗଲା। ଲୋକମାନେ ବଣକୁ ଯିବା ବନ୍ଦ କରିଦେଲେ। ବଣ ଉପରେ ନିର୍ଭର କରି ଚଳୁଥିବା ଲୋକମାନଙ୍କର ଜୀବନ ଜୀବିକା ଠପ୍ ହେଇଗଲା। ସେମାନେ ଯାଇ ରାଜା ବିକ୍ରମସେନଙ୍କ ରାଜସଭାରେ ପହଞ୍ଚିଲେ।
ମହାରାଜ, ଆମକୁ ବଞ୍ଚାନ୍ତୁ ମହାରାଜ। ଆପଣ ଗୁଣିଆ ଡାକି, ତାନ୍ତ୍ରିକ ଡାକି କିଛି ବ୍ୟବସ୍ଥା କରନ୍ତୁ।
ହଁ ମହାରାଜ, ବଣ ବିନା ତ ଆମେ ଚଳିପାରିବୁନି।
ହଉ, ତମେ ମାନେ ଯାଅ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଲୋକମାନେ ଚାଲିଗଲା ପରେ ବିକ୍ରମସେନ ବଣର ଭୂତକୁ ଧରିବା ପାଇଁ ପୁରସ୍କାର ଘୋଷଣା କଲେ। ମହାମନ୍ତ୍ରୀ, ରାଜ୍ୟରେ ଘୋଷଣା କରିଦିଅ, ଯିଏ ସେ ଭୂତକୁ ବଶ କରିପାରିବ, ତାକୁ 100 ସୁନା ମୋହର ପୁରସ୍କାର ଦିଆଯିବ। ସେଇ ଗାଁରେ ଥିଲା ସୁଲ ବୁଢ଼ୀ। ସେ ବଣରୁ କୋଳି ଆଣି ଗାଁ ହାଟରେ ବିକୁଥିଲା, ଆଉ ଯାହା ପଇସା ମିଳୁଥିଲା ସେଥିରେ ତାର ଗୁଜୁରାଣ ମେଣ୍ଟି ଯାଉଥିଲା। ଦିନେ ସେ ବଣକୁ କୋଳି ପାଇଁ ଗଲା, ଆଉ ସେ ଦେଖିଲା ଯେ ବାଙ୍କା ଘଣ୍ଟି ବଜଉଛି। ତାକୁ ଦେଖି ସୁଲ ଆଶ୍ଚର୍ଯ୍ୟ ହେଇଗଲା।
ଆଚ୍ଛା, ତାହେଲେ ଏସବୁ ମାଙ୍କଡ଼ର କାରସାଦି। ମତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ସୁଲ ସିଧା ଯାଇ ପହଞ୍ଚିଲା ରାଜସଭାରେ, ଆଉ ବିକ୍ରମସେନଙ୍କୁ କହିଲା ଯେ ସେ ଭୂତକୁ ବଶ କରିବ, ହେଲେ ତା ପାଇଁ କିଛି କାଜୁ, ପିସ୍ତା ବାଦାମ, ବାଦାମ ଆଉ କଦଳୀ ଦରକାର।
ମହାରାଜ, ମୋର ଏସବୁ ଜିନିଷ ଦରକାର।
ହେଲେ ଏଥିରେ ଭୂତ କେମିତି ବଶ ହବ?
ସେ କାମ ମୋର ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁନି।
ସୁଲ ପହଞ୍ଚିଲା ବାଙ୍କା ଆଉ ତା ସାଙ୍ଗମାନେ ରହୁଥିବା ଗଛ ପାଖରେ। ସେଠି ସେ କାଜୁ, ପିସ୍ତା ବାଦାମ, ବାଦାମ ଆଉ କଦଳୀ ତକ ତଳେ ସଜେଇକି ରଖିଦେଲା। ପ୍ରଥମେ ଦଳ ଭିତରୁ ଗୋଟିଏ ଛୁଆ ମାଙ୍କଡ଼ ଆସି କାଜୁକୁ ନେଇ ପାଟିରେ ମାରିଲା।
ବଢିଆ। ଏଇ, ତତେ କହିଥିଲି ତଳକୁ ଯିବାକୁ, ଉପରକୁ ଆ, ଆ ଉପରକୁ। ହେଲେ ଭାରି ବଢିଆ ଲାଗୁଛି। ହଉ ହଉ, ମୋ ପାଇଁ ଗୋଟେ ନେଇଆ।
ମାଙ୍କଡ଼ ଛୁଆ ବାଙ୍କା ପାଇଁ ଗୋଟେ କାଜୁ ନେଇ ଆସିଲା, ଆଉ ବାଙ୍କା ତାକୁ ଖାଇଲା।
ଚୋଖା।
ମହାରାଜ, ଆମେ ବି ତଳକୁ ଯାଇ ଆଣିବୁ।
ହଁ, ଚାଲ ସମସ୍ତେ ଯିବା।
ଖାଦ୍ୟ ଖାଇବା ଲାଳସାରେ ବାଙ୍କାର ଆଉ ମନେ ରହିଲାନି ଯେ ତା ପାଖରେ ଘଣ୍ଟି ଅଛି। ସେ ଘଣ୍ଟିଟା ତଳେ ରଖି ତା ଦଳ ସହ କାଜୁ, ପିସ୍ତା ବାଦାମ ଇତ୍ୟାଦି ଖାଇବାକୁ ଲାଗିଲା। ଏହାର ସୁଯୋଗ ନେଇ ସୁଲ ଘଣ୍ଟିଟାକୁ ନେଇ ଚାଲି ଆସିଲା। ଏପଟେ ଗୋଟେ ସପ୍ତାହ ହେଇଯାଇଥିବାରୁ ମହାରାଜ ବିକ୍ରମସେନ ସୁଲକୁ ଅପେକ୍ଷା କରି ବ୍ୟସ୍ତ ହେଇ ପଡ଼ିଥାନ୍ତି।
ନିଅନ୍ତୁ ମହାରାଜ, ଇଏ ସେଇ ଭୂତ ଘଣ୍ଟି। ଆଉ ଏଣିକି ଆପଣଙ୍କ ପ୍ରଜାମାନେ ଆତଙ୍କିତ ହେବେନି।
ସତରେ ସେ ଭୂତ ପଳେଇଛି ତ?
ଆଜି ରାତିରେ ଆପଣ ଆଉ ସେ ଘଣ୍ଟି ଶବ୍ଦ ଶୁଣିବାକୁ ପାଇବେନି।
ମୁଁ ତମ କଥା ବିଶ୍ୱାସ କରୁଛି। ଏଇ ନିଅ ତମ ପାଉଣା। ସେଇଦିନଠୁ ଆଉ ବଣ ଭିତରୁ ଘଣ୍ଟି ଶବ୍ଦ ଶୁଭିଲାନି। ରାଜା ଏବଂ ରାଜ୍ୟବାସୀ ବହୁତ ଖୁସିରେ ରହିଲେ। ବଣକୁ ଯାଇ ନିଜ ଗୁଜୁରାଣ ବି ମେଣ୍ଟେଇଲେ। କିନ୍ତୁ ନିଜ ଅସାବଧାନତା ଯୋଗୁଁ ଘଣ୍ଟି ହରେଇଥିବାରୁ ମନ ଦୁଃଖରେ ରହିଲା ବାଙ୍କା। ଗୋଟିଏ ବଣରେ ଦଳେ ମାଙ୍କଡ଼ ରହୁଥିଲେ। ତାଙ୍କ ଦଳପତିର ନାଁ ଥିଲା ବାଙ୍କା। ବାଙ୍କା ବହୁତ ଚାଲାକ ଥିଲା। ଦଳକୁ କେମିତି ଚଳେଇବାକୁ ହବ ସେ କଥା ତାକୁ ବେଶ ଭଲ ଭାବେ ଜଣାଥିଲା। ବଣ ଭିତରେ ଥିଲା ଗୋଟିଏ ବହୁତ ପୁରୁଣା ମନ୍ଦିର। ସେ ମନ୍ଦିରରେ ସୁନାର ଘଣ୍ଟିମାନ ଲାଗିଥିଲା। ଦିନେ ଗୋଟିଏ ଚୋର ଆସି ସେଥିରୁ ବଡ଼ ଘଣ୍ଟିକୁ ବାଛି ଚୋରି କରି ନେଇଗଲା। ଚୋର ବଣ ରାସ୍ତାରେ ଗଲାବେଳେ ବାଘଟିଏ ତାକୁ ମାରି ଖାଇଦେଲା। ତା ପରଦିନ ସକାଳେ ବାଙ୍କା ଆଉ ତା ସାଥୀମାନେ ସେଇ ରାସ୍ତା ଦେଇ ଯାଉଥିଲେ। ତାଙ୍କ ଆଖିରେ ଘଣ୍ଟିଟା ପଡ଼ିଲା। ବାଙ୍କା ଘଣ୍ଟି ହାତରେ ଧରି ବଜେଇଲା। ତା ସାଙ୍ଗରେ ଥିବା ତା ସାଙ୍ଗମାନେ ଖୁସି ହେଇଗଲେ। ତେଣୁ ସେମାନେ ଘଣ୍ଟିକୁ ସାଙ୍ଗରେ ଧରି ଆରପଟ ଜଙ୍ଗଲକୁ ଚାଲିଗଲେ। ଆରପଟ ଜଙ୍ଗଲକୁ ଲାଗିକି ଥିଲା ଅବନ୍ତୀ ରାଜ୍ୟ। ଅବନ୍ତୀ ରାଜ୍ୟରେ ରାଜା ବିକ୍ରମସେନ ଶାସନ କରୁଥିଲେ।
ସେ ବହୁତ ସମୟ ପାରିଧିକୁ ଆସନ୍ତି। ଆଜି ହରିଣ ମାଂସ ଖାଇବାକୁ ବହୁତ ଇଚ୍ଛା ହଉଛି। ଏଠି ହରିଣ ମିଳିବେ ନା ନାହିଁ?
ମିଳିବେ ମହାରାଜ, ନିଶ୍ଚୟ ମିଳିବେ।
ତେବେ ଯାଅ, ଯାଇ ହରିଣ ଶିକାର କରି ନେଇ ଆସ। ସୈନ୍ୟମାନେ ବଣ ଭିତରକୁ ହରିଣ ଶିକାର କରିବା ପାଇଁ ଗଲେ।